କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତର ପୁରୁଷୋତ୍ତମପୁର। ଏଭଳି ସମସ୍ୟା ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏନି। ସମସ୍ୟା ତ ଅନେକ ରହିଛି, ହେଲେ ଏକ ହୃଦୟ ବିଦାରକ ଘଟଣା। ଦୀର୍ଘ ଦିନ ଧରି ପାଲ ପକାଇ ଘରେ ରହିଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି, ସେ ଫୋକସ୍ କରିବେ ସେ ଘର ଉପରକୁ। ଏଇ ଗ୍ରାମର ଯେ କୈଳାସ ବେହେରା ରହିଛନ୍ତି, ସେ ଦୀର୍ଘ ଦିନ ଧରି ତାଙ୍କର ଦୃଷ୍ଟିହୀନ, ମାନେ ଚକ୍ଷୁ ହରାଇଛନ୍ତି। ତାପରେ ତାଙ୍କର ଗୋଟିଏ ପୁଅ, ଯାହା 15 ଦିନ କାମ ମିଳିଲେ କାମ କରନ୍ତି, ସେଇଥିରେ ପରିବାର ପ୍ରତିପୋଷଣ କରନ୍ତି। ଦିନେ ଖାଇଲେ ଦିନେ ଉପାସ ପରି ଜଣାପଡ଼େ। ହେଲେ ଘର ଖଣ୍ଡେ ନାହିଁ। ସରକାରଙ୍କର ଯୋଜନା ଯେମିତି ବିଫଳ ହେଲା ଭଳିଆ ଲାଗୁଛି। କାହିଁକି ଆମେ ଏ କଥାକୁ ଯାଉଛୁ ଯେ କି ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଦୀର୍ଘ ଦିନ ଧରି ଇନକ୍ୱାରି ହେଇଛି, ସରକାରୀ ଅଫିସରମାନେ ଆସିଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। ସେ ସିନା ଦୁନିଆ ଦେଖିପାରୁନାହାନ୍ତି, ହେଲେ ତାଙ୍କୁ ଦେଖିବା ପାଇଁ ସରକାର ତ ଦେଖିପାରୁଥିବେ। କିନ୍ତୁ ବାସ୍ତବରେ ସେ ଆଜି ଅନୁରୋଧ କରିଛନ୍ତି ଯେ ମୁଁ ଦୁନିଆ ଦେଖିପାରୁନାହିଁ, କିନ୍ତୁ ମୋତେ ଟିକେ ଦେଖନ୍ତୁ। ଆମେ ସିଧାସଳଖ ସମ୍ପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ପରିବାରର ଯେ କୈଳାସ ବେହେରା ମୁଖ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତ ସମସ୍ୟା କ'ଣ, ଘଟଣା କ'ଣ ରହିଛି। ଆଜ୍ଞା, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପ୍ରକୃତ ସମସ୍ୟା କ'ଣ?
ଆଜ୍ଞା, ଘର ମୋର ଘର ବାସସ୍ଥାନ ରହିବା ପାଇଁ ମୋର 6 ଜଣ ପରିବାର ମାନେ ଜରି ତଳେ ଆଜି ରହିଲେଣି 1999 ମସିହା ଠାରୁ। ଆଉ ମୋର ଯେଉଁ ଘର ଖଣ୍ଡେ ମୋତେ ମିଳିଲେ ମୁଁ ଉପକୃତ ହେବି ଏବଂ ଲାଟ୍ରିନ୍ ସହିତ ମୋ ଲାଟ୍ରିନ୍ ନାହିଁ, ଝାଡ଼ା ଝାପୁଟି କରିବା ମୁଁ 3 ଥର ପୋଲ ଉପରେ ପଡ଼ି ମୋର ଗୋଡ଼କୁ ମୋର ଏନଜାଇଟ୍ କରି ବସିଛି। କେମିତି ଚଳିବି ମୁଁ, ସେଥିପାଇଁ ଆପଣ ମୋତେ ଲକ୍ଷ୍ୟ ରଖନ୍ତୁ।
ଚକ୍ଷୁ କେତେ ଦିନ ହେଲା ହରାଇଲେଣି?
ମୁଁ ଆଜି 7 ବର୍ଷ ହେଲା ଚକ୍ଷୁ ମୋର ହରେଇ ବସିଲେଣି।
ସେଇଦିନ ଠାରୁ କାମ ନାହିଁ?
କାମ ନାହିଁ ବିଲକୁଲ ଆଜ୍ଞା, ଘରେ ବସିଛି ମୁଁ।
ଆଉ କିଏ କାମ କରୁଛି, କେମିତି ଚଳୁଛନ୍ତି?
କାମ ମୋର ବଡ଼ ପୁଅଟି କାମ କରୁଛି, ମାସରେ ଲେବର କାମ କରୁଛି, 15 ଦିନ କାମ ହେଲେ କାମ 15 ଦିନ ବନ୍ଦ। ଆମେ କେମିତି ଚଳିବୁ ଆଜ୍ଞା? ଆମେ 6 ଜଣ ପରିବାର, ଦିନେ ଖାଇଲେ 2 ଦିନ ଉପବାସ ରହୁଛୁ।
ଆପଣଙ୍କର ଗୋଟେ ପଟେ ଗାଈ ଗୋରୁ ରହୁଛନ୍ତି, ଆଉ ଗୋଟେ ପଟେ?
ଆଉ ଗୋଟେ ଗାଈ ଗୋରୁ ମୋର ଛେଳି ଅଛନ୍ତି, ଆଉ ଗୋଟେ ମୋର 16 ବର୍ଷର ଝିଅ, ମୁଁ 4 ଜଣ ପରିବାର ଆମେ ଶୋଉଛୁ। ଯେଉଁ ବର୍ଷା ହେଲେ ବି ଭେଜୁଛୁ ବି, ବର୍ଷାରେ ଜରି ଖଣ୍ଡେ ପକେଇ ପଡ଼ି ଘରେ ରହିଛୁ ସେ ଗୋଟିଏ ରୁମ୍ରେ।
4ଟା 5ଟା ବାତ୍ୟା ଗଲାଣି।
4ଟା 5ଟା ବାତ୍ୟା ଗଲାଣି। ବାତ୍ୟାରେ ବି ଏହିପରି 2 ଥର ଯାଇକି ଅଙ୍ଗନବାଡ଼ିରେ, 3 ଥର ଯାଇକି ରହିଲିଣି ଅଙ୍ଗନବାଡ଼ିରେ। ଅଙ୍ଗନବାଡ଼ିରେ ରହିଲା ସତ୍ତ୍ୱେ ସରପଞ୍ଚ ବି କୌଣସି ସହାୟତା ଠାରୁ ଆମେ ପାଉନୁ ବି। ଭୋକ ଉପାସ ରହୁଛୁ। ମୋତେ ବି ମାନେ 600 ମାନେ ଚୁଡ଼ା ମିଳୁନି ଖାଇବା ପାଇଁ ରାତିରେ।
ଆମେ ଆପଣଙ୍କ ପାଖକୁ ଫେରିବୁ।
ଆଜ୍ଞା।
ଆମ ସହିତ ସେ ଘରର ଯେ ମାଉସୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କେମିତି ଅସୁବିଧାରେ ଅଛନ୍ତି?
ଅସୁବିଧା ତ ଅଛି, ଏଇ ଘର ନାହିଁ, ଆଉ ଘର ନାହିଁ, ଆଉ ଲାଟ୍ରିନ୍ ନାହିଁ। ମୁଁ ଏଇ ଅନ୍ଧ ଲୋକକୁ ଘିନି ଚଳୁଛି। ଆଉ
ପୁଅ କେତେ ଦିନ ରୋଜଗାର କରେ?
ପୁଅ କ'ଣ ଏଇ ବାହାରେ କାମ କରେ, କୋଉଦିନ ନାହିଁ, କୋଉଦିନ ଅଛି, ଏମିତି ଆଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ ଏଇ ଘରଟିଏ ନାହିଁ ଆଜ୍ଞା, ଆଉ କ'ଣ ଆଉ ଘର।
ନିଶ୍ଚିନ୍ତ ଘର ଖଣ୍ଡେ ନାହିଁ, କାକତି ମିନତି ହେଉଛନ୍ତି ପରିବାର ଲୋକେ। ଆମେ ସିଧାସଳଖ ଜଣେ ପଡ଼ୋଶୀ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ମଉସା, ଏମାନଙ୍କର ସମସ୍ୟା କ'ଣ ରହିଛି ପ୍ରକୃତ?
ପ୍ରକୃତ ସମସ୍ୟା ଏମାନଙ୍କର ଘର ଦ୍ୱାର ନାହିଁ। ବାତ୍ୟା ବନ୍ୟା ହେଲେ ସେ ଯାଇକିରି ଅଙ୍ଗନବାଡ଼ି ନହେଲେ ବନ୍ୟା ଆଶ୍ରୟସ୍ଥଳେ ସେଠି ମାନେ ପହଞ୍ଚୁଛନ୍ତି, ଗୋରୁ ଗାଈ ଛେଳି ଫେଳି ନେଉଛନ୍ତି। ତାପରେ ବହୁତ ହଇରାଣ ହେଉଛନ୍ତି, ଖାଇବା ଭଲ କି ପାଉନାହାନ୍ତି।
ଆପଣଙ୍କ ଗାଁରେ ଇଏ ନିହାତି ଗରିବ?
ଆମ ଯେତେ 60-70 ଘର ପୁରୁଷୋତ୍ତମପୁର ଇଏ ହେଉଛି ନିହାତି ଗରିବ, ଭୂମିହୀନ, ଜମି ନାହିଁ।
ଜମି ବି ନାହିଁ?
ନା।
ସରକାର କହୁଛନ୍ତି ମୁଁ ସଫଳ ହେଉଛି, ବିଜୁ ପକ୍କା ଘର ଦେଉଛନ୍ତି, ଗ୍ରାମୀଣ ଇନ୍ଦିରା ଆବାସ ଦେଉଛନ୍ତି, ହେଲେ ବାସ୍ତବରେ ଏମାନେ ପାଇବାର ହକଦାର ନା ନାହିଁ?
ଏମାନେ ହକଦାର ପ୍ରକୃତ କଥା।
ବଡ଼ ବଡ଼ିଆ ଖାଇଯାଉଛନ୍ତି, ଏମାନେ ପାଇପାରୁନାହାନ୍ତି, ସେ ନେଇ କ'ଣ କହିବେ?
କ'ଣ କହିବ?
ଠିକ ଅଛି, ଆମେ ଫେରିବା। ଆଉ ଜଣେ ଆମ ସହିତ ଭାଇ ଯୋଡ଼ି ହେଉଛନ୍ତି। ଆଜ୍ଞା, ବର୍ତ୍ତମାନ ଏମାନଙ୍କର ସମସ୍ୟା ଆପଣଙ୍କର?
ସମସ୍ୟା ବହୁତ ଦୁଃଖରେ ଆଜ୍ଞା ରହିଛନ୍ତି, ଯାହା ପାଲ ପକେଇକିରି ରହିଛନ୍ତି, ବର୍ଷା ଆଇଲେ ବି ଓଦା ହେଉଛନ୍ତି, ଓଦା ହେଇକିରି ଶୋଉଛନ୍ତି, ଅସୁବିଧା ବହୁତ ଅସୁବିଧାରେ ରହୁଛନ୍ତି।
ଦୃଷ୍ଟିହୀନ ଲୋକ, ସରକାର ତ ଦୁନିଆ ଦେଖୁଛନ୍ତି।
ଦୁନିଆ ଦେଖୁଛି, କିନ୍ତୁ ତାଙ୍କୁ ଟିକେ ଅନେଇଲେ ଭଲ ହୁଅନ୍ତା।
ଇଏ ତ ଦୁନିଆ ଦେଖିପାରୁ
ଇଏ ଦୁନିଆ ତ ଦେଖିପାରୁନାହାନ୍ତି, ଆଙ୍କୁ ଟିକେ ଦେଖିଲେ ସରକାର ଭଲ ହୁଅନ୍ତା।
ଅଲଗା ଲୋକ ପାଉଛନ୍ତି, ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି,
ଦଉଛନ୍ତି, ଇନକ୍ୱାରି ବି ଆଉଛି। ଯଦି ବି ତା ଭିତରେ ସରକାରୀ ଲୋକ, ବଡ଼ ବଡ଼ିଆ ଲୋକ, ସେ ତାଙ୍କର ବାଟବଣା ତାଙ୍କର କରିଦଉଛନ୍ତି। ଗରିବ ଗରିବ ପଡ଼ି ରହିଛି, ବଡ଼ ବଡ଼ ହେଇକି ଯାଉଛି ଆଉ।
ଗରିବଙ୍କ ପାଇଁ ସାହା ନାହିଁ ଯେମିତି ଲାଗୁଛି।
ଗରିବଙ୍କ ପାଇଁ ସାହା ନାହିଁ।
ଠିକ ଅଛି, ଆମେ ଆପଣଙ୍କ ପାଖକୁ ଫେରିବୁ। ପୁଣି ଆଉ ଜଣେ ମଉସା ଯୋଡ଼ି ହେଉଛନ୍ତି। ଆଜ୍ଞା, ଏଇ ଯୋଉ ଆଙ୍କର ସମସ୍ୟା କ'ଣ, ଆପଣ କ'ଣ ଅନୁଭବ କରନ୍ତି ଏମାନଙ୍କୁ?
ଏମାନେ ପୁରୁଷୋତ୍ତମପୁର ଗାଁରେ ରହିଛନ୍ତି, ସବୁଠାରୁ ଗରିବ ଲୋକ ଇଏ। ହଁ, ଭୂମିହୀନ।
ଆଉ ଙ୍କର 99 ମସିହା ଠାରୁ ପଡ଼ି ରହିଛନ୍ତି ଜରି ତଳେ। ଆଉ ସେ ବି ଦୁଇ ଚକ୍ଷୁ ହରେଇ ଦେଇଛନ୍ତି, ଆଉ କାମଧନ୍ଦା କରିପାରୁନାହାନ୍ତି। ତାଙ୍କର ବଡ଼ ପୁଅଟି ସେ କେତେବେଳେ କେମିତି କାମ କରିକି ଆଣିକି ତାଙ୍କ ମୁହଁରେ ଟିକେ ପକଉଛନ୍ତି, ଏ ଖାଉଛନ୍ତି, ବଞ୍ଚୁଛନ୍ତି। ଆଉ ବଡ଼ କଷ୍ଟରେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। ଆଉ ହଁ, ଏଇଆ ହେଉଛି କଥା। ଆଉ ସରକାର ଗରିବ ଲୋକଙ୍କୁ ଦେଖୁନାହାନ୍ତି, ବଡ଼ ବଡ଼ିଆ ଲୋକଙ୍କୁ ଦେଖୁଛନ୍ତି।
ସରକାର
ଯାହାର ରାଜନୀତି ହାତ ଅଛି ସେମାନେ ଯାଇକି କରିକି ଆଣୁଛନ୍ତି। ଏ ତ ଦୌଡ଼ି ଯାଇ ଅଫିସକି ଯାଇପାରୁନାହାନ୍ତି କି ସରକାର ଲୋକଙ୍କୁ ଭେଟି ପାରୁନାହାନ୍ତି, ସେ କିଛି କରିପାରୁନାହାନ୍ତି।
ଯାହାର ବଳ ଅଛି ସେ ଆଜିକାଲି
ଯାହାର ବଳ ଅଛି ସେ କରୁଛି, ଆଉ ଏମାନେ ତ ଖଟିଖିଆ ଲୋକ, ଆଉ ଦିନେ ଖାଇଲେ ଦିନେ ଉପାସ, ଏଇଭଳି ପଡ଼ି ରହିଛନ୍ତି। ଆଉ ତେଣୁ ସରକାର ଟିକେ ସୁବିଧା କଲେ ଭଲ ହୁଅନ୍ତା।
ନିଶ୍ଚିନ୍ତ ଜଣେ ଭୂମିହୀନ ଲୋକ। ଆଉ ଗୋଟେ କଥା ଜଣେ ମଉସା ଆଣିଲେ ଯେ ଯାହାର ବଳ ଅଛି ସେ ହିଁ ପାଉଛି, ଗରିବ ଲୋକ ଯେ ଦୌଡ଼ି ପାରୁନି ସେ ପାଉନାହିଁ। ଏ ବାସ୍ତବ ଚିତ୍ର ହିଁ ଏଇଠି ବୟାନ କରୁଛି। ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି, ସେ ନିରୀହ ଗରିବଙ୍କ ପାଇଁ ସେ ସବୁବେଳେ ସାଥିରେ ଥାଆନ୍ତି, କିନ୍ତୁ ଜଣେ ଦୃଷ୍ଟିହୀନ ଲୋକ ଯେ ଦୁନିଆ ଦେଖିପାରେନି, ଦୁଇ ଦୁଇଟି ଗୋଟିଏ ବଢ଼ିଲା ଝିଅ ଏବଂ ପୁଅକୁ ଧରି ଗୋଟେ ପାଲ ତଳେ ଗୁହାଳ ଘରେ ରହିବା କେତେ ଦୂର ଠିକ୍? ଆଉ ସରକାରୀ ଅଫିସର ମାନେ ଆସନ୍ତି ଏଇଠି, ଇନକ୍ୱାରି କରନ୍ତି ଏବଂ ଆଗ ଘର ଦେବେ ବୋଲି କୁହନ୍ତି, କିନ୍ତୁ ବାସ୍ତବରେ ଦିଅନ୍ତି ନାହିଁ। ଏହା କେତେ ଦୂର ଯୋଜନା ସଫଳ ହେଉଛି ତାହା ଏଇ ଚିତ୍ର ହିଁ ବୟାନ କରେ। ଆମେ ସିଧାସଳଖ ଆଉ ଟିକେ ଫେରିବା ସେଇ ମଉସାଙ୍କ ପାଖକୁ ଯିଏ ଅନୁରୋଧ କରୁଥିଲେ। ଆପଣ କ'ଣ ସରକାରଙ୍କୁ ଶେଷରେ ଅନୁରୋଧ କରିବେ?
ଅନୁରୋଧ ମୋର ଆପତ୍ତି ତ ଅନୁରୋଧ ମୋର କୋଟି ପ୍ରଣାମ। ମୋ ଘରଟି ବାସସ୍ଥାନ କରିଦିଅନ୍ତୁ, ବାସସ୍ଥାନ ଗୋଟିଏ ଆଉ ମୋ ଲାଟିନ୍। ମୁଁ ଆଉ କିଛି ସରକାରଙ୍କୁ ମୋର ଅନୁରୋଧ କରୁନି, ଆପତ୍ତି କରୁନି ଆଜ୍ଞା।
ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ସବୁ ପରେ ବି ସରକାରଙ୍କୁ ଅନୁରୋଧ କରୁଛନ୍ତି ଘର ବଖରାଏ କରାଇ ଦିଅନ୍ତୁ, ଆଉ କିଛି ତାଙ୍କର ଆପତ୍ତି ନାହିଁ। ଯାହା ତାଙ୍କର ଓଳିଏ ଖାଇଲେ ଓଳିଏ ଉପାସ ମଧ୍ୟ ରୁହନ୍ତୁ, କିନ୍ତୁ ମୁଣ୍ଡ ଗୁଜିବା ପାଇଁ ବାସସ୍ଥାନଟିଏ ଦରକାର। ଏଇଭଳି ଛାତିରେ ଛାତିଏ କୋହ ଏବଂ ଆଖିରେ ଆଖିଏ ଲୁହ ଅଜାଡ଼ି ସେ ଅନୁରୋଧ କରୁଛନ୍ତି ଶେଷରେ ସରକାରଙ୍କୁ, ଏଇ ବୃଦ୍ଧା ଦମ୍ପତି। ତାହେଲେ ଠିକ୍ ଅଛି, ଆମେ ସିଧାସଳଖ ଫେରିବା। ଆମେ ମଧ୍ୟ ଆମ ଓମକାର ଟିଭି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଏ ପରିବାର ଉପରେ, କାରଣ ବାରମ୍ବାର ଇନକ୍ୱାରି କରାଯାଇଛି, ତାଙ୍କୁ କୁହାଯାଇଛି ଦିଆଯିବ, କିନ୍ତୁ ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। କାହିଁକି ଦିଆଯାଇନି ତା ପଛ ପଟର କାହାଣୀ ତ ଆମେ କହିପାରିବୁ ନାହିଁ, କିନ୍ତୁ ଓମକାର ଟିଭି ସବୁବେଳେ ଚେଷ୍ଟା କରିଛି ଗରିବ ଲୋକମାନଙ୍କ ସାଥିରେ ରହେ, ସେମାନଙ୍କର ସମସ୍ୟା ଆମର ସମାଧାନ। ଆଉ ଆମେ ସବୁବେଳେ ମିଛ ଉପରୁ ପରଦା ହଟାଉ ଆଉ ଲୁଚି ଯାଇଥିବା ଘଟଣାରୁ ସତ୍ୟାସତ୍ୟ ବାହାର କରୁ ଏବଂ ସାମ୍ନାକୁ ଆଣୁ। ଗରିବ ଲୋକଟିର ସମସ୍ୟା ଦୂର ହେବା ନିହାତି ଦରକାର ଏବଂ ସରକାର ଏହା ପ୍ରତି ଯତ୍ନବାନ ହେବା ଦରକାର। ଆଉ ଶେଷରେ ସେ ଗୋଟେ କଥା କହିଛନ୍ତି ଯେ ମୁଁ ଦୁନିଆ ଦେଖିପାରୁନାହିଁ, କିନ୍ତୁ ସରକାର ତ ଦେଖିପାରୁଛନ୍ତି, ମୋତେ ଦେଖନ୍ତୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।